ଦୋଷ କଣ?
ଦୋଷ ତୋ ଭାଇର, ଦୋଷ ତୋ ବୋପାର। ସେଦିନ ଯଦି ସେମାନେ ମୋ କଥା ମାନି ଯାଇଥାନ୍ତେ, ତାହେଲେ ଆଜି ମୋ ପୁଅର ଏମିତି ଅବସ୍ଥା ହେଇନଥାନ୍ତା। କେତେ କାନ୍ଦିଛି, କେତେ ନେହୁରା ହେଇଛି, ତୋ ଭାଇର ଗୋଡ଼ ତଳେ ମୁଁ କେତେ ପଡ଼ିଛି। ମୋ ପୁଅଟା ଯେତେବେଳେ ମେଡିକାଲ ବେଡ୍ରେ ପଡ଼ି ନମିତା ନମିତା ହଉଥିଲା, ତୋ ଘରକୁ ଯାଇ ତୋ ଭାଇର ଗୋଡ଼ ତଳେ ମୁଁ କେତେ ମୁଣ୍ଡ ବାଡ଼େଇଛି, ତାର ଠିକଣା ନାହିଁ। ତୋ ବାପାକୁ ମୁଁ କାନି ପତେଇ ଭିକ ମାଗିଛି। ଡକ୍ଟର କହିଲେ, ନମିତା ଯଦି ମୋ ପୁଅ ପାଖରେ କିଛି ଦିନ ରହିଯିବ, ତାହେଲେ ମୋ ପୁଅଟା ଭଲ ହେଇଯିବ। ହେଲେ ନମିତା ଆସିଲାନି, ଆସିଲାନି ନମିତା। ମୋ ପୁଅଟା ପାଗଳ ହେଇଗଲା, ପାଗଳ ହେଇଗଲା ମୋ ପୁଅଟା। ହେଲେ ନମିତା ଆସିବ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ସେ ଏଠିକି ଆସିବ। ତା ନହେଲେ।
ତା ନହେଲେ କଣ କରିବ? ତାଙ୍କୁ ଜୋର କରି ନେଇ ଆସିବ? କିଡନାପ କରିବ? ପାରିବନି, କଦାପି ପାରିବନି ତମେ।
ତତେ ତ ଜଗନ୍ନାଥ ସଜେଇ ପାରିବୁ ନା ରାଣ୍ଡି ଛୁଆ।
ମାନେ?
ଜଗନ୍ନାଥର ହାତ ନାହିଁ ଲୋ ରାଣ୍ଡି ଛୁଆ।
ମାମା, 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 ଜଗନ୍ନାଥଙ୍କର ଗୋଡ଼ ବି ନାହିଁ। ମାମା ଲୋ ମାମା, ମାମା, ଜଗନ୍ନାଥଙ୍କର କାନ ବି ନାହିଁ।
କହ।
ଛାଡ଼ିଦିଅ ମତେ।
ଓ ଭାଉଜ, ନମିତା ଏଠିକି ଆସିବ କି ନାହିଁ?
ଅସମ୍ଭବ।
ମନୁଆ।
ମାମା।
ଜଗନ୍ନାଥର କଣ ନାହିଁ?
ଜଗନ୍ନାଥଙ୍କର କାନ ନାହିଁ।
ଦେ, କାଟିଦେ।
ମୋ ହାତ ଜଳୁଛି, ଛାଡ଼ିଦିଅ ମତେ।
तेरा कान मुझे दे दे।
ମତେ, ମୋ ହାତ ଜଳୁଛି।
ठाकुर, तेरा कान मुझे दे दे।
କାଟ ମନୁଆ, କାଟିଦେ।
ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ତୁ ରହ।
ତୁ ପୁଣି କିଏ ରେ ରାଣ୍ଡି ଛୁଆ?
ଏ ସମୁଦୁଣୀ, ତମେ ମଣିଷ ନା ପଶୁ? ବାହାଘର କେଇଟା ଦିନ ହେଇନି, ମୋ ଝିଅ ପାଦରୁ ଅଳତା ଲିଭିନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ ତାକୁ କଷେଇ ଛେଳିକୁ କାଟିଲା ଭଳି କାଟି ପକଉଛ।
ମରିବ ତମ ଝିଅ, ଆଉ କେଇଟା ଦିନ ଅପେକ୍ଷା କର, ତା ଶବ ଯାଇ ତମ ଘରେ ପହଞ୍ଚି ଯାଇଥିବ।
କିନ୍ତୁ କାହିଁକି? କଣ କରିଛି ସେ? କି ଦୋଷ କରିଛି ତମର?
ମତେ କଣ ପଚାରୁଛ ରେ ରାଣ୍ଡି ଛୁଆ? କିରା, ତା ଝିଅକୁ ପଚାରୁନୁ?
ନାଇଁ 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 ନାଇଁ, ମୁଁ କହୁଛି। ମୁଁ କହିଲି, ଶ୍ରାବଣୀ, ଶ୍ରାବଣୀ, ମୋର ନମିତା ଦରକାର। ମୋ ମାମା କହିଲା, ବୋହୂ, ନମିତାକୁ ଆମ ଘରକୁ ଆଣିବୁ। ହେଲେ ସିଏ ଆମ କଥା ଜମାରୁ ଶୁଣିଲାନି। ତାପରେ ମୋ ମାମାର ମୋର ମିଶି ତାକୁ ମାଇଲୁ, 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 ବହୁତ ମାଇଲୁ। ବୁଝିଲ ନା, ତମ ଝିଅର ପିଠିକୁ ମାରିଲେ ମୋ ହାତକୁ ଭାରି ଭଲ ଲାଗେ। ଦେଖିବ, ଦେଖିବ କେମିତି ମାରିବି, ଏଇ ଦେଖ।
ତମ ସାହସ ତ କମ ନୁହେଁ ଦେଖୁଛି। ଯାହା ତ ମାରୁଥିଲ ମାରୁଥିଲ, ମୁଁ ଠିଆ ହେଇଛି, ତା ବାପ ସାମ୍ନାରେ ଝିଅକୁ ମାରୁଛ। ତମ ସାହସ ତ କମ ନୁହେଁ ଦେଖୁଛି।
ଦେଖିବ, ଦେଖିବ, ଆଉ ଥରେ ମାରିବି, ଦେଖିବ।
ମାରିବ? ଛୁଇଁକି ତ ଦେଖ।
ଏଇ ଦେଖ।
ଛୁଇଁକି ଦେଖ।
ଦେଖ। ମାମା, ଏଇ ବୁଢା ମତେ ମାଇଲା।
ମୋ ଘରେ ଛିଡା ହୋଇ ମୋ ଆଖି ସାମ୍ନାରେ ମୋ ପୁଅ ଉପରକୁ ତୁ ହାତ ଉଠେଇ ଦେଲୁ, ରାଣ୍ଡି ଛୁଆ।
ବାଧିଗଲ ନା? ଶୁଣ ସମୁଦୁଣୀ, ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ବଢେଇଛ, ହେଲେ ଏ ବାପ ତା ଝିଅକୁ ଲୁହ ଲହୁ ପିଏଇ ବଡ଼ କରିଛି। ତମ ପୁଅକୁ ହାତ ଉଠେଇଦେଲି, ତମ ଦେହକୁ ବାଧିଗଲା। ମୋ ଝିଅକୁ ମାଡ଼ ମାରିଲା ବେଳେ ମୋ ଛାତିର କଲିଜାଟା 100 ଖଣ୍ଡ ହେଇଗଲା।
ଆହୁରି 100 ଖଣ୍ଡ ହବରେ ରାଣ୍ଡି ଛୁଆ। ତୋ କଲିଜାକୁ ମୁଁ ଏଇଠି ପାଣି କରିଦେବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ ବୁଢା।
ତୋ ହାତଟାକୁ ଉପାଡ଼ି ଦେବି ଲୋ ବୁଢୀ।
ଏଇ, ତୋର ଏତେ ସାହସ, ତୁ ମତେ ବୁଢୀ ବୋଲି କହିଲୁଣି?
ଆଉ କଣ ଷୋଳ ବୟସୀ?
ଓହୋ ବାବା, ତମେ ଟିକେ ଚୁପ୍ ରୁହ।
ତୋର ହକ୍, ମୁଁ ଦେଖିବି ବୁଢୀ କେମିତି ତୋ ଦେହରେ ହାତ ଦବ ଆଉ ଏ ପାଗଳ କେମିତି ତୋତେ ବାଣ ମାରିବ।
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପାଟ ଥିରି ଦବାଙ୍ଗ।
ମୋ ନାଁ ବି ଚଇତା, ଗୋଟେ ବିଧା ଦେବି, ଦିଅରକୁ ଡାକିବୁ ଗଇତା। ଦେଖ ଦେଖ, ମୋ ଝିଅରେ ହାତ ଦେଖ, ଦେଖ ମୁଁ କଣ କରୁଛି, ଦେଖ।
ରାଣ୍ଡି ଛୁଆ, ମତେ ଧମକ ଦଉଛୁ? ଧମକ ଦଉଛୁ ମତେ? ଦେଖ, ତୋ ଆଖି ସାମ୍ନାର ତୋ ଝିଅକୁ ମୁଁ କିଭଳିଆ ମାଡ଼ ମାରୁ।
ମାମା।
ତୋର ଏତେ ସାହସ କେମିତି ହେଲା ବାବା, ମୋ ଶାଶୁଙ୍କ ଉପରକୁ ହାତ ଉଠେଇବାକୁ?
ଦେଖୁ, ତୁ ଶାଶୁ ବୋଲି କହୁଛୁ ଏଇ ଡାହାଣୀଟାକୁ।
ବାପା।
ଭଲ କଲୁ, ଭଲ କଲୁ ରେ ରାଣ୍ଡି ଛୁଆ। ଏ ରଙ୍ଗ ଦେହରେ ହାତ ଦେଇ ତୁ ବେଶ ଭଲ କଲୁ। ମତେ ମାରିଛୁ, ତୋ ବଂଶ ଯାକ ମରିବେ। ତୋ ଝିଅକୁ ତ ଏଠି ରଖି ଛଟପଟ କରି ମାରିବି, ତୋ ପୁଅକୁ ପୋଲିସ ପାହାର ଖୁଏଇ ଖୁଏଇ ମାରିବି।
ମୋ ପୁଅ ଚୋର କି ଡକାୟତ ନୁହଁ।
ଖୁନି ଆସାମୀ ସେ। ସେ ଗୋଟାଏ ମର୍ଡରର, ଯାହାର ପ୍ରମାଣ ଏବେ ବି କେ କେ ମୋବାଇଲରେ ସାଇତା ହେଇକି ଅଛି।
ନାଇଁ ମାମା, ନାଇଁ ମାମା, ନାଇଁ ମାମା, ମୋ ବାପା ଭୁଲ କରିଛନ୍ତି, ଶାସ୍ତି ସେ ପାଇବେ। ମୋ ଭାଇର ଦୋଷ କ'ଣ? ମୁଁ କହୁଛି ମୋ ବାପା ଭୁଲ କରିଛନ୍ତି, ସେ ଆପଣମାନଙ୍କୁ ଭୁଲ ମାଗିବେ, କ୍ଷମା ମାଗିବେ। ବାପା, କ୍ଷମା ମାଗ ମୋ ଶାଶୁଙ୍କୁ, କ୍ଷମା ମାଗ ବାପା।
ଶ୍ରାବଣୀ। ଶ୍ରାବଣୀ।
ବାପା, ତମକୁ କଣ ଶୁଭୁନି? ମୋ ଶାଶୁଙ୍କୁ କ୍ଷମା ମାଗ।
କିନ୍ତୁ ସେମାନେ
ସେମାନେ ସେଇ ଲୋକ ବାପା, ଯୋଉମାନଙ୍କ ପାଖରେ ବୁଢୀ ଅସୁରର ଆୟୁଷ ଚୁଟି ଅଛି।
ଶ୍ରାବଣୀ।
ମାରିଦେବେ ବାପା, ସେମାନେ ଚାହିଁଲେ ଆମ ସମସ୍ତଙ୍କୁ ମାରିଦେବେ। ମୋ ଶାଶୁଙ୍କୁ ଭୁଲ ମାଗ ବାପା, ତମକୁ କଣ ଶୁଭୁନି? ଭୁଲ ମାଗ କହୁଛି ବାପା, ଭୁଲ ମାଗ।
ମୋର ଭୁଲ ହେଇଯାଇଛି ସମୁଦୁଣୀ, ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଏ କେଇଟା ଦିନ ଭିତରେ ମୋ ଝିଅ ପାଇଁ ମୁଁ ଏତେ ପର ଆଉ ତମେ ମାନେ ଏତେ ନିଜର ହେଇଯାଇଛ। ଯୋଉ କଥାଟା ଜାଣିନଥିଲି ବୋଲି ଆଜି ମୁଁ ଏତେ ବଡ଼ ଗୋଟେ ଭୁଲ କରିଦେଲି। ମୋତେ କ୍ଷମା କରିଦିଅ ସମୁଦୁଣୀ, କ୍ଷମା କରିଦିଅ ମୋତେ।
କ୍ଷମା ନୁହଁ ମାମା, ଇଏ ମତେ ଗୋଟେ ଚାପୁଡ଼ା ମାରିଛି, ତତେ ତିନି ଚାରିଟା ବିଧା ମାରିଛି।
ଗୋଇଠା ଖାଇବ ସେ ରାଣ୍ଡି ଛୁଆ।
ନାଇଁ ମାମା।